ନମସ୍କାର ଫ୍ରେଣ୍ଡସ୍, ଓଙ୍କାର ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଯେଉଁମାନେ ନିଜର ଆର୍ଥିକ ଅଭିବୃଦ୍ଧି ଚାହାନ୍ତି, ଯେଉଁ କାମରେ ହାତ ଦେଉଛନ୍ତି ତାହା ଶତକଡ଼ା 100 ସଫଳ ହେଉ ବୋଲି ଚାହାନ୍ତି, ନିଜର ଦୁର୍ଭାଗ୍ୟରେ ହଠାତ୍ ବ୍ରେକ୍ ଲଗେଇକିରି ସୌଭାଗ୍ୟ ଆଣିବା ପାଇଁ ଚାହାନ୍ତି, ମୋଟ ଉପରେ କହିବାକୁ ଗଲେ ଯେଉଁମାନେ ଆର୍ଥିକ କ୍ଷମତାଶୀଳ, ପ୍ରତିପତ୍ତି ସମ୍ପନ୍ନ, ଆଭିଜାତ୍ୟ ସମ୍ପନ୍ନ ଏକ ସ୍ୱାତନ୍ତ୍ର ଜୀବନ ଜୀଇବା ପାଇଁ ଚାହାନ୍ତି, ସେମାନଙ୍କ ପାଇଁ ଆଜିର ଏହି ଭିଡ଼ିଓଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଏହି ଭିଡ଼ିଓରେ ମୁଁ ଏକ ଚମତ୍କାର ବହୁ ପରୀକ୍ଷିତ ଉପାୟ କହିବା ପାଇଁ ଯାଉଛି, ଯାହାକୁ କି ଆପଣ କେବଳ ରାତ୍ରିରେ ଶୋଇବା ସମୟରେ ନିଜର ତକିଆ ତଳେ ଏହି ଗୁପ୍ତ ଦ୍ରବ୍ୟଟିକୁ ରଖିକି ଶୋଇଲେ ଆପଣଙ୍କର ସମସ୍ତ ଦୁର୍ଭାଗ୍ୟ କଟିଯାଇକରି ହଠାତ୍ ସୌଭାଗ୍ୟ ଆଡ଼କୁ ଆପଣଙ୍କର ଜୀବନ ମୁହେଇଥାଏ। ଏହି କ୍ଷୁଦ୍ର ଉପାୟଟି କୌଣସି ମନ୍ତ୍ରର ସହାୟତା ନ ନେଇକରି କରିପାରିବେ। ଅତଏବ ଏହା ଯେକୌଣସି ସାଧାରଣ ବ୍ୟକ୍ତି କରିବା ଅତ୍ୟନ୍ତ ସହଜ ଏବଂ ଏହାର ପରିଣାମ ଦୃଷ୍ଟିରୁ ଦେଖିବାକୁ ଗଲେ ବହୁତ ପ୍ରଭାବଶାଳୀ। ଯଦି ଆପଣମାନଙ୍କ ଜୀବନରେ ଏଇଭଳି ଦୁଃଖ କଷ୍ଟ ଲାଗିକି ରହୁଛି, ଆପଣ ଯେଉଁ କାମରେ ହାତ ଦେଉଛନ୍ତି ସେ କାମରେ ଶତକଡ଼ା 100 ସଫଳ ମିଳୁନାହିଁ, କିମ୍ବା ଯଦି କୌଣସି କାର୍ଯ୍ୟ ହଉ ହଉ ଅଧାରୁ ଅଟକି ଯାଉଛି, ଆପଣଙ୍କ ଜୀବନରେ କୌଣସି ପ୍ରେମଜନିତ ସୁଖ ଆପଣ ପାଇପାରୁନାହାନ୍ତି, ସର୍ବଦିଗରୁ ବଞ୍ଚିତ ଅଛନ୍ତି, ତେବେ ଆପଣ ନିଶ୍ଚିତ ଭାବରେ ଏହି ଉପାୟଟିକୁ କରନ୍ତୁ। ଆପଣଙ୍କର ଜୀବନ ଧନଧାନ୍ୟରେ ପୁରି ଉଠିବ, ସୁଖ ଶାନ୍ତିରେ ଭରି ଉଠିବ। ଆପଣଙ୍କ ପାଖକୁ ବିଭିନ୍ନ ଦିଗରୁ ଅର୍ଥ ଆଗମନ ହେବ, ଟଙ୍କା ପଇସାର କୌଣସି ଅଭାବ ରହିବ ନାହିଁ। ତେବେ ଆପଣ ଏହି ଉପାୟଟିକୁ କିଭଳି ସହଜରେ କରିପାରିବେ, ତାକୁ ଜାଣିବା ପାଇଁ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବଂ ଯଦି ଚ୍ୟାନେଲକୁ ଆଜି ନୂଆ ଭାବରେ ଆସିଛନ୍ତି, ଅନୁରୋଧ, ଚ୍ୟାନେଲ କଡ଼େ ଥିବା ଲାଲ କଲରର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି, ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ତୁରନ୍ତ ସବସ୍କ୍ରାଇବ୍ କରାଇ ନିଅନ୍ତୁ। ତେବେ ଫ୍ରେଣ୍ଡସ୍, ଆପଣମାନେ ଏହି ଉପାୟଟିକୁ ଯେଉଁ କରିବେ, ସେଇଟାକୁ ଆପଣ ରାତ୍ରିର ଶୋଇବା ସମୟରେ ହିଁ କରିବାକୁ ପଡ଼ିବ। ତେବେ ରାତ୍ରି ଗୋଟେ ଏଭଳି ସମୟ, ସେ ସମୟରେ ସମସ୍ତ ତନ୍ତ୍ରକ୍ରିୟାର ଶକ୍ତି ଦୁଇ ଗୁଣ ହୋଇଯାଇଥାଏ। ସେଥିପାଇଁ ବହୁ ବ୍ୟକ୍ତି, ବହୁ ତାନ୍ତ୍ରିକ ସେମାନେ ରାତ୍ରି କାଳକୁ ସେମାନଙ୍କର ସାଧନାର ସମୟ ରୂପେ ବାଛିଥାନ୍ତି। ଏହି ସମୟରେ ସେମାନେ ଯାହା ଚାହିଁଥାନ୍ତି ଏହି ତନ୍ତ୍ରମନ୍ତ୍ର ମାଧ୍ୟମରେ, ତାହା ସେମାନେ ଦୁଇ ଗୁଣା ଫଳ ପ୍ରାପ୍ତ କରିଥାନ୍ତି। ଅତଏବ ଆପଣଙ୍କର ଏଇ ଯେଉଁ କ୍ରିୟାଟି ରାତ୍ରି ସହ ଜଡ଼ିତ, ରାତ୍ରିରେ ଶୋଇବାକୁ ଯିବା ସମୟର ଇଏ ସମୟ ନିର୍ଘଣ୍ଟ। ଆପଣ ଏହାକୁ ଯେକୌଣସି ଦିନ ମଧ୍ୟ କରିପାରିବେ। ଆ ପାଇଁ କୌଣସି ସେଭଳି ନିର୍ଦ୍ଦିଷ୍ଟ ଦିନ ଏବଂ ନିର୍ଦ୍ଦିଷ୍ଟ ସମୟ ସେମିତି ନାହିଁ। ଆପଣ ଯେତେବେଳେ ଶୋଇବାକୁ ଯିବେ, ସେ ହିଁ ଆପଣଙ୍କ ନିର୍ଦ୍ଦିଷ୍ଟ ସମୟ। ଏଇ ରାତ୍ରି ଯେତେବେଳେ ଆମେ ଶୋଇବାକୁ ଯାଉ, ସେତେବେଳେ ଆମର ନିୟନ୍ତ୍ରଣ ଆମେ ହରାଇ ବସିଥାଉ। ନିଦ୍ରା ଆସିଗଲା ପରେ ଯେତେବେଳେ ଆମେ ଶୋଇପଡ଼ୁ ଗଭୀର ନିଦ୍ରାରେ, ସେତେବେଳେ ଆମର ଚତୁଃପାର୍ଶ୍ୱରେ ଅନେକ ସକାରାତ୍ମକ ଶକ୍ତି ଏବଂ ନକାରାତ୍ମକ ଶକ୍ତି ସେମାନେ ଘୁରି ବୁଲୁଥାନ୍ତି ଏବଂ ଅନେକ ଅଦୃଶ୍ୟ ଶକ୍ତି ମଧ୍ୟ ଆମର ଏଇ ନିଷ୍ପନ୍ଦ ଦେହ ପାଖରେ କାରବାର କରୁଥାଏ। ସେଥିପାଇଁ ଅନେକ ସ୍ୱପ୍ନ ମଧ୍ୟ ଦେଖନ୍ତି, ସେମାନଙ୍କର ପିତୃପୁରୁଷଙ୍କୁ ସ୍ୱପ୍ନ ଦେଖନ୍ତି। ଏଭଳି କିଛି ବ୍ୟକ୍ତି ଅଛନ୍ତି ଯେଉଁମାନେ ପିତୃପୁରୁଷଙ୍କ ସହ ସ୍ୱପ୍ନରେ କଥାବାର୍ତ୍ତା ହୁଅନ୍ତି ଏବଂ ଭବିଷ୍ୟତ ଉପରେ ମଧ୍ୟ କିଛି ଜାଣିପାରନ୍ତି ଏବଂ ସେ ପାଇଁ ସତର୍କ ହେଇଯାଆନ୍ତି। ଅନେକ ପିତୃପୁରୁଷମାନଙ୍କଠାରୁ ଉପଦେଶ ମଧ୍ୟ ଗ୍ରହଣ କରିଥାନ୍ତି ଏହି ରାତ୍ରିର ଶୟନ କାଳରେ। ଏବଂ ଏହି ଯେଉଁ ସକାରାତ୍ମକ ଶକ୍ତି ଏବଂ ନକାରାତ୍ମକ ଶକ୍ତି ଆମର ଏହି ନିଷ୍ପନ୍ଦ ନିର୍ଦ୍ଦିତ ଶରୀର ପାଖରେ କାରବାର ହେଉଥାଏ, ଯଦି ସକାରାତ୍ମକ ଶକ୍ତିର ପ୍ରଭାବ ବହୁତ କମ୍ ଥାଏ ଏବଂ ନକାରାତ୍ମକ ଶକ୍ତିର ପ୍ରଭାବ ଅନେକ ମାତ୍ରାରେ ଥାଏ, ସେ ନକାରାତ୍ମକ ଶକ୍ତି ଲକ୍ଷ୍ୟ କରେ ଯେ ଏଇ ଯେଉଁ ବ୍ୟକ୍ତିଟି ଶୋଇଛି, ସେ ବ୍ୟକ୍ତିର ଜୀବନରେ ଦୁଃଖ ବେଶୀ ଅଛି କି ସୁଖ ବେଶୀ ଅଛି। ଯଦି ଦୁଃଖ ବେଶୀ ଅଛି, ତ ସେ ନକାରାତ୍ମକ ଶକ୍ତିଟି ସବୁବେଳେ ସେଇ ବ୍ୟକ୍ତିର ପିଛା ଛାଡ଼ି ନଥାଏ ଏବଂ ଯେଉଁ ଅଳ୍ପ କିଛି ସୁଖ ତାର ଜୀବନ ମଧ୍ୟ ରହିଛି, ତାକୁ ସେ ଖାଇବାକୁ ଚେଷ୍ଟା କରେ। କାରଣ ନକାରାତ୍ମକ ଶକ୍ତିର ଭୋଜନ ହେଉଛି ସମସ୍ତ ସୁଖ। ସେ ସୁଖକୁ ହିଁ ଭୋଜନ କରେ ଏବଂ ସେଇଥିରେ ସେ ବଞ୍ଚି ରହିକରି ମଣିଷର ଜୀବନକୁ ଦୁଃଖ ଯନ୍ତ୍ରଣା ଭିତରକୁ ଠେଲିଥାଏ। ଅତଏବ ଆମେ ଯେତେବେଳେ ଶୋଇବାକୁ ଯାଉଛେ, ଯଦି ଆମେ ଆମ ଜୀବନର ଉନ୍ନତି ଚାହିଁବା, ତେବେ ଆମେ ସବୁବେଳେ ଏଇ ନକାରାତ୍ମକ ଶକ୍ତିକୁ ଦୂରେଇବା ପାଇଁ କିଛି ସକାରାତ୍ମକ ଶକ୍ତିର ଆମନ୍ତ୍ରିତ କରିକିରି ଆମେ ଶୟନ କରିବା ଉଚିତ, ଯାହାଦ୍ୱାରା କି ଏ ନକାରାତ୍ମକ ଶକ୍ତି ଆମ ଶରୀର ଭିତରକୁ ପ୍ରବେଶ ଆଦୌ କରିପାରେ ନାହିଁ, ବହୁତ ଦୂରରେ ରୁହେ। ଆପଣମାନେ ଲକ୍ଷ୍ୟ କରିଥିବେ, ଆପଣ ଯେତେବେଳେ ଶୋଇବାକୁ ରାତିରେ ଯାଉଛନ୍ତି, ବହୁତ ଖୁସି ମିଜାଜରେ ଶୋଇବା ପାଇଁ ଯାଉଥିବେ ଏବଂ ସକାଳୁ ଉଠିଲା ବେଳକୁ ହଠାତ୍ ଆପଣ ଲକ୍ଷ୍ୟ କରିବେ ଯେମିତି ଗୋଟେ କ'ଣ ଖରାପ ହେଇଯାଇଛି, କିଛି ଆଉ ଭଲ ଲାଗୁନି ଏବଂ ଏହାକୁ ନେଇକି ମଧ୍ୟ ଦିନସାରା ସେମାନଙ୍କର ବହୁତ ଖରାପ ଅବସ୍ଥାରେ କଟିଥାଏ। ଆପଣମାନେ ଏହାକୁ ନିଶ୍ଚିତ ଭାବେ ଲକ୍ଷ୍ୟ କରିଥିବେ। ରାତ୍ରି ପର୍ଯ୍ୟନ୍ତ ସବୁ ଠିକ୍ ଥିବ, ଶୋଇ ସାରିବେ ଆପଣ, ଶୋଇ ସାରିକିରି ସକାଳୁ ଉଠିଲା ବେଳକୁ ଆପଣଙ୍କର କାହିଁ ଆଉ ଭଲ ଲାଗୁନଥିବ, ସବୁ ଚିଡ଼ଚିଡ଼ି ଲାଗୁଥିବ ଏବଂ ଦିନମାନ ଯାହା ବି ଘଟୁଥିବ ସବୁ ଭୁଲଭାଲ ଘଟୁଥିବ, କିଛି ଠିକ୍ରେ ଯାଉନଥିବ। ଏହା ପାଇଁ ଦାୟୀ ହେଉଛି ରାତ୍ରିରେ ଆପଣଙ୍କର ଶରୀରକୁ ଅକ୍ତିଆର କରିନେଇଥିବା ନକାରାତ୍ମକ ଶକ୍ତିର ପ୍ରଭାବ। ନକାରାତ୍ମକ ଶକ୍ତି କଦାପି ଚାହେଁ ନାହିଁ ଆପଣଙ୍କର ଉନ୍ନତି, ଆପଣଙ୍କର ସୁଖ। ସେ ସବୁବେଳେ ସୁଖକୁ ଭୋଜନ କରିକିରି ଆପଣଙ୍କ ଭିତରେ ଗୋଟେ ଏଭଳି ଆସନ ଜମାଇ ଦେଇଥାଏ, ଯାହାଫଳରେ କି ଆପଣ ଆଉ କୌଣସି ଉନ୍ନତି, କୌଣସି ସୁଖ ଏବଂ ଶାନ୍ତି ଆଡ଼କୁ ଆପଣ ଅଗ୍ରସର ହୋଇପାରନ୍ତି ନାହିଁ। ମାତ୍ର ଏହି ଯେଉଁ ଉପାୟଟିକୁ ମୁଁ ଆଜି ଆପଣଙ୍କ ସହ ସେୟାର କରୁଛି, ଏ ଉପାୟଟିକୁ ଯଦି ଆପଣ କରନ୍ତି, ଦେଖିବେ ଆପଣଙ୍କ ପାଖରେ ନକାରାତ୍ମକ ଶକ୍ତି ଆସିବାର କୌଣସି ପ୍ରଶ୍ନ ହିଁ ରହିବ ନାହିଁ। ଆପଣଙ୍କର ଯେବେଠାରୁ ଏଇ କ୍ରିୟାଟିକୁ ଆରମ୍ଭ କରିବେ, ସେବେଠାରୁ ଆପଣଙ୍କର ଜୀବନରେ ଉନ୍ନତି ହିଁ ଉନ୍ନତି ଆସିବ। ଆପଣ ଯେଉଁ କାମରେ ହାତ ଦେବେ, ଶତକଡ଼ା 100 ସଫଳ ହେବେ। ଆପଣ ବ୍ୟବସାୟ ବାଣିଜ୍ୟ କରୁଥାନ୍ତୁ, ଚାକିରି ବୃତ୍ତି କରୁଥାନ୍ତୁ, ସମସ୍ତ କ୍ଷେତ୍ରରେ ଆପଣ ଉନ୍ନତି ହେବେ। ଆପଣଙ୍କର ଦୋକାନରେ ଗ୍ରାହକର ସଂଖ୍ୟା ବଢ଼ିବ, ଲାଭାଂଶ ପରିମାଣ ବଢ଼ିବ। ଯଦି ଚାକିରି ବୃତ୍ତି କରୁଥାନ୍ତି, ସେଠି ଆପଣ ପ୍ରଶଂସା ଭାଜନ ହେବେ, ଆପଣଙ୍କର ପଦୋନ୍ନତି ଘଟିବ। ଆପଣଙ୍କର ଗୃହ ମଧ୍ୟରେ ସମସ୍ତ କ୍ଲେଶ ଦୂରୀଭୂତ ହେବ ଏବଂ ଗୃହରେ ଶାନ୍ତି ବିରାଜମାନ କରିବ। ଯଦି କୌଣସି ପ୍ରେମ ସମ୍ପର୍କ ଆପଣଙ୍କୁ ପ୍ରାପ୍ତ ହୋଇପାରୁନଥାଏ, ତାହା ମଧ୍ୟ ଆପଣଙ୍କୁ ପ୍ରାପ୍ତ ହେବ। ଯଦି ସ୍ୱାମୀ ସ୍ତ୍ରୀମାନଙ୍କ ମଧ୍ୟରେ ଦାମ୍ପତ୍ୟ କଳହ ଲାଗି ରହୁଥାଏ, ତାହା ମଧ୍ୟ ଦୂରୀଭୂତ ହୋଇପାରିବ। ଅର୍ଥାତ୍ ମୋଟ ଉପରେ କହିବାକୁ ଗଲେ ଆପଣ ସର୍ବାଙ୍ଗୀନ ଉନ୍ନତି ଏଇ କ୍ଷୁଦ୍ର ଉପାୟ ମାଧ୍ୟମରୁ ପାଇବେ, ଯାହାଦ୍ୱାରା କି ଆପଣଙ୍କ ପାଖରେ ଅର୍ଥ, କ୍ଷମତା, ପ୍ରତିପତ୍ତି ଏଭଳି ମାତ୍ରାରେ ବଢ଼ିବ, ଆପଣ ଗୋଟିଏ ମଣିଷ ଭଳି ମଣିଷ ଏଇ ସମାଜରେ ତିଷ୍ଠି ରହିପାରିବେ। ତେବେ ଆପଣ ଏଥିପାଇଁ କ'ଣ କରିବେ, ସେଇଟାକୁ ପ୍ରଥମେ ଶୁଣି ନିଅନ୍ତୁ। ଗୋଟେ ଭଲ ଲେମ୍ବୁ, ଯେଉଁ ଲେମ୍ବୁରେ କି କୌଣସି ଦାଗ ନଥିବ, ସେ ଲେମ୍ବୁକୁ ପ୍ରଥମେ ଆପଣ ସଂଗ୍ରହ କରିବେ। ଲେମ୍ବୁ ସହ ଗୋଟିଏ ଛୋଟ କାଗଜ ବି ରଖିଥିବେ ପାଖରେ। ସେ କାଗଜର ବ୍ୟବହାର ମୁଁ କହିବି, କାହିଁକି କାଗଜଟିକୁ ରଖିବେ। ଆପଣ ପ୍ରଥମେ ଏଇ ଯେତେବେଳେ ଶୋଇବାକୁ ଯାଉଛନ୍ତି, ସେ ଲେମ୍ବୁଟିକୁ ଆପଣଙ୍କର ଶରୀର ଉପରେ 7 ଥର ଘୁରାଇ ଦିଅନ୍ତୁ। ଆପଣଙ୍କର ମଥାରେ ଛୁଏଁ ଦିଅନ୍ତୁ, ଦେହର ସମସ୍ତ ସ୍ଥାନରେ ଛୁଏଁ ଦିଅନ୍ତୁ। ଛୁଏଁ ଦେଇକରି ଆପଣ ତାକୁ ତକିଆ ତଳେ ରଖିଦିଅନ୍ତୁ ଏବଂ ରାତ୍ରିରେ ଶୟନ କରିବା ପାଇଁ ଚାହାନ୍ତୁ। ଈଶ୍ୱରଙ୍କୁ ପ୍ରାର୍ଥନା କରନ୍ତୁ ଯେ ମୋର ସମସ୍ତ ଉନ୍ନତି ହେଉ। ଆପଣ ଏତିକ ଈଶ୍ୱରଙ୍କୁ ପ୍ରାର୍ଥନା କରିକିରି ଶାନ୍ତିରେ ଶୋଇଯାଆନ୍ତୁ। ଯେତେବେଳେ ଆପଣ ନିଦରୁ ସକାଳୁ ଉଠିବେ, ସେତେବେଳେ ଏଇ ଯେଉଁ ଲେମ୍ବୁଟିକୁ ଆପଣ ତକିଆ ତଳେ ଦେଇ ଶୋଇଥିଲେ, ସେ ଲେମ୍ବୁଟିକୁ ଆପଣ ଏଇ ଯେଉଁ କାଗଜଟିକୁ ରଖିଲେ, କାଗଜ ସହାୟତାରେ ତାକୁ ଧରିକିରି ତାକୁ ନେଇକରି କୌଣସି ଗୋଟେ ସେଇଭଳି ପ୍ରାନ୍ତର, ଯେଉଁଠିକି ଜନସମାଜ ଯିବା ଟିକେ କଷ୍ଟ ହୁଏ, ସେଇ ଜାଗାରେ ଆପଣ ତାକୁ ନେଇ ଫୋପାଡ଼ିବେ। କାରଣ ଏ ଲେମ୍ବୁଟି ଯେତେବେଳେ ରାତ୍ରିରେ ଆପଣଙ୍କର ତକିଆ ତଳେ ଥିଲା, ସେ ଆପଣଙ୍କର ସମସ୍ତ ନକାରାତ୍ମକ ଶକ୍ତିକୁ ଗ୍ରହଣ କରିଛି। ତେଣୁକରି ସେ ଯଦି କୌଣସି ବ୍ୟକ୍ତିର ପାଦରେ ବାଜିଯାଏ, ତେବେ ତା ମଧ୍ୟରେ ଏ ନକାରାତ୍ମକ ଶକ୍ତିଟି ପ୍ରବେଶ କରେ। ତାହାର କ୍ଷତି ପହଞ୍ଚାଇବା ଆମ ପାଇଁ ଠିକ୍ ନୁହଁ। ଅତଏବ ଆମେ ତାକୁ ଏଭଳି ଜାଗାରେ ପକାଇବା, ଯେମିତିକି କୌଣସି ମନୁଷ୍ୟର ପାଦ ସେଠି ପଡ଼ିବ ନାହିଁ। ତେବେ ଆପଣ ତାକୁ ନିଜ ହାତରେ ମଧ୍ୟ ଧରିବେ ନାହିଁ, କାରଣ ଯଦି ନିଜ ହାତରେ ତାକୁ ଧରି ପକାଉଛନ୍ତି, ତ ସେଠି ସେଇ ନକାରାତ୍ମକ ଶକ୍ତି ଆପଣଙ୍କ ଦେହରେ ପୁନର୍ବାର ପ୍ରବେଶ କରିବ। ଅତଏବ ଆପଣ ତାକୁ ସେଇ କାଗଜ ମିଶାଇକି ଧରିବେ, ଯେମିତିକି ଆପଣଙ୍କର ହାତ ସିଧାସଳଖ ସ୍ପର୍ଶ ଲେମ୍ବୁ ଉପରେ ନ ରହେ। ଏବଂ ଆପଣ ଏହି କ୍ରିୟାଟିକୁ କ୍ରମାଗତ 21 ଦିନ ପାଇଁ କରିବାର ଅଛି। ଯଦି 21 ଦିନ ଭିତରେ କେବେ ତାକୁ କରିବାକୁ ଭୁଲିଗଲେ, ତେବେ ପୁନର୍ବାର ତାକୁ ମୂଳରୁ ହିଁ ଆରମ୍ଭ କରିବାର ଅଛି। କାରଣ ଏ 21 ଦିନର କ୍ରିୟାଟି କଦାପି ମଝିରେ ବନ୍ଦ ହୁଏନି। ବନ୍ଦ ହେଲେ ସେଭଳି ସୁଫଳ ପ୍ରାପ୍ତ ହୁଏନି। ଯେତେବେଳେ ଏଥିରେ କୌଣସି ମନ୍ତ୍ର ତନ୍ତ୍ର କିଛି ନାହିଁ, ଅତଏବ ଗୋଟେ ଲେମ୍ବୁ ଖାଲି ଆଣିକରି, ଅକ୍ଷତ ଲେମ୍ବୁ, ଯେଉଁ ଲେମ୍ବୁରେ କି କୌଣସି ଦାଗ ପଡ଼ିନଥିବ, ପୁରା ସୁନା ଭଳି ଚକଚକ କରୁଥିବ, ତାକୁ ଆପଣ ଏଇଭଳି ତକିଆ ତଳେ ଦୈନିକ ରାତିରେ ଦେଇକରି ଶୁଅନ୍ତୁ ଏବଂ ସକାଳୁ ତାକୁ ନେଇକରି କୌଣସି ଗୋଟେ ନିର୍ଜନ ପ୍ରାନ୍ତରେ ଫୋପାଡ଼ି ଦେଇକି ଆସନ୍ତୁ। ତାପରେ ଆପଣ ମୁହଁ ଧୋଇବେ ଏବଂ ଦାନ୍ତ ଘଷିବେ, ଜୀବନଚର୍ଯ୍ୟା ଆରମ୍ଭ କରିବେ। ଆପଣମାନେ ଏହି କ୍ରିୟାଟିକୁ ଯଦି ବିଶ୍ୱାସ ଏବଂ ଭକ୍ତିର ସହ କରିପାରିବେ, ଦେଖିବେ ଆପଣ ଯେବେଠାରୁ ଏ କ୍ରିୟାଟିକୁ ଆରମ୍ଭ କଲେ, ତାର ପରଦିନ ଠାରୁ ଆପଣଙ୍କର ଆସ୍ତେ ଆସ୍ତେ ସର୍ବାଙ୍ଗୀନ ଉନ୍ନତି ହେବାକୁ ଲାଗିବ। ଆପଣ ଯେଉଁ କାମରେ ହାତ ଦିଅନ୍ତୁ ନା କାହିଁକି, ଆପଣ ସେଠି ଶତକଡ଼ା 100 ସଫଳ ପାଇବେ। ଯଦି ବ୍ୟବସାୟ କରିଛନ୍ତି, ନିଶ୍ଚିତ ଭାବରେ ଆପଣଙ୍କର ଲାଭାନ୍ୱିତ ହେବେ। ଚାକିରି ବୃତ୍ତି କରୁଥିଲେ, ନିଶ୍ଚିତ ଭାବରେ ପଦୋନ୍ନତି ଘଟିବ। ଯଦି କୌଣସି ପ୍ରେମ ସମ୍ପର୍କରେ ଆପଣ ବିଫଳ ହେଉଥିଲେ, ଦେଖିବେ ତାହା ମଧ୍ୟ ଆପଣଙ୍କର ସଫଳ ହେବ। ଆପଣଙ୍କର ମୁଖରେ ଗୋଟେ ଏଭଳି ଚମକ ଆସ୍ତେ ଆସ୍ତେ ଆସିବ, ଆପଣଙ୍କୁ ଯିଏ ବି ଦେଖିବ ଆପଣଙ୍କୁ ମୋହିତ ହେବ।
ଗୃହରେ ସମସ୍ତ ଶାନ୍ତି ବିରାଜମାନ କରିବ। ଆପଣ ଏହାକୁ କେବଳ ବିଶ୍ୱାସ ସହକାରେ ଥରେ କରନ୍ତୁ ଏବଂ କିଭଳି ଫଳପ୍ରାପ୍ତ ହେଉଛନ୍ତି, ମୋତେ କମେଣ୍ଟ ବକ୍ସରେ ଲେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ଯଦି ଭିଡ଼ିଓର ବାର୍ତ୍ତା ଆପଣ ଏପର୍ଯ୍ୟନ୍ତ ସଠିକ୍ ଭାବରେ ଦେଖିକରି ବୁଝି ସାରିଛନ୍ତି, ତ ନିଶ୍ଚିତ ଗୋଟେ ଲାଇକ୍ କରନ୍ତୁ ଏବଂ ନିଜର ସାଙ୍ଗସାଥି ମହଲରେ ଏହାକୁ ସେୟାର କରନ୍ତୁ, ଯେଭଳି କି ଏହା ମାଧ୍ୟମରେ କେହି ଉପକୃତ ହେବ ଏବଂ ଆପଣଙ୍କୁ ଈଶ୍ୱରଙ୍କର କଲ୍ୟାଣ ପ୍ରାପ୍ତ ହେବ। ଭିଡ଼ିଓର ଏହି କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଠି ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖା ହେବ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳଙ୍କ କୃପାରୁ ଭଲରେ ଥାନ୍ତୁ। ରହୁଛି। ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁର୍ଭାଗ ଭବେତ୍। ଓଁ ଶାନ୍ତି, ଓଁ ଶାନ୍ତି, ଓଁ ଶାନ୍ତି। ନମସ୍କାର।